ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖ ଲଢ଼େଇ, ରାଜନୀତି ସରଗରମ। ସାଧାରଣ ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ସାଗର ଚରଣ ଦାସ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ବିଜେପିରୁ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ବିଜେଡ଼ିରୁ ପୂର୍ବତନ ବିଧାୟକଙ୍କ ସହଧର୍ମିଣୀ ତଥା ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲଳିତା ନାୟକ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ନେଇ ଲୋକଙ୍କ ନିକଟତର ହେଉଥିବେ ବୋଲି ବିଜେଡି ପ୍ରାର୍ଥୀ ଲଳିତା ନାୟକ ନବୀନଙ୍କ ଭାବମୂର୍ତ୍ତିକୁ ଆଧାର କରି ସରକାରଙ୍କ ଲୋକାଭିମୁଖ ଯୋଜନା ସମ୍ପର୍କରେ ଲୋକଙ୍କ ପାଖକୁ ଯାଉଛନ୍ତି। 2 ଦିନ ତଳେ ବିଜେପି ପକ୍ଷରୁ କେସିଙ୍ଗାରୁ ଭବାନୀପାଟଣା ବିଶାଳ ଶୋଭାଯାତ୍ରା କରି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଆଜି କଂଗ୍ରେସ ପ୍ରାର୍ଥୀ ସାଗର ଦାସ ମିଳିକି ଅଞ୍ଚଳ ବୋର୍ଡାକୁ ଗସ୍ତ କରି ନିଜର ପ୍ରଚାର କରିଥିବା ବେଳେ ବିଭିନ୍ନ ଗାଁରୁ କଂଗ୍ରେସ କର୍ମୀ ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
100 क्विंटल के भात ଚାଉଳ କରାହେବା। ଏଟା ସବୁକେ ଆପଣଙ୍କୁ ସୋର ରଖବାର ଅଛି। ଆମେ କେନ୍ତା କରିକେ ବି ଇଥର ଓଡ଼ିଶାରେ ବିଜେପି ସରକାର କେ ଆନବାର ଅଛି और 400 पार ବି କରବାର ଅଛି। ଇଥର 4 ଜୁନ କେ 400 ପାର।
ଗଲା ନିର୍ବାଚନରେ ବି ଆମେ ପରିଶ୍ରମ ଠିକ୍ ଆମର ହେଇଥିଲା, କିନ୍ତୁ ଯେନ୍ ଆମର ରିଜଲ୍ଟ ଆସିଥିଲା ତାର ସମୀକ୍ଷା କରିସାରିଲା ପରେ ଆମେ ଗୋଟେ ନୂଆ ଷ୍ଟ୍ରାଟେଜିରେ କାମ କଲୁ। ଗାଁ ଅଞ୍ଚଳରେ ୱାର୍ଡ଼ ସ୍ତରରେ କେନ୍ତା କିନା ଆମର ସଂଗଠନ ମଜବୁତ ହେବା, ତାର ଉପରେ ଆମେ ଗଲା 3 ବର୍ଷ ହେଲା ପରିଶ୍ରମ କରି ଆସୁଛୁ। ଆପଣମାନେ ଦେଖିପାରୁଥିବେ, ଯେନ୍ ହିସାବରେ ଯୁବସାଥୀ ମା ଭଉଣୀମାନେ ଯେତେ ଖୁସି ଅଛନ୍, ତାଙ୍କର ଭିତରେ ଉତ୍ସାହ ଅଛେ ଯେ ଯେନ୍ କୌଣସି ହାଲତରେ ବି ଏଥର ଆମର ଏଇ ଅଞ୍ଚଳର କିଷାନ ସମାଜକେ ଉଚିତ ନ୍ୟାୟ, ଯୁବ ସମାଜର ସମ୍ମାନ, ମା ଭଉଣୀର ସୁରକ୍ଷା ଲାଗି ପରିବର୍ତ୍ତନ ଆବଶ୍ୟକ ଆଉ କଂଗ୍ରେସକେ ଜିତାବାର ଆବଶ୍ୟକ ଏଇ ଅଞ୍ଚଳରେ।